ରାଉରକେଲାରେ ସୁଭଦ୍ରା ଯୋଜନା। ରାଉରକେଲାରେ ସୁଭଦ୍ରା ଯୋଜନାର ସଫଳତା କାର୍ଯ୍ୟକାରିତାକୁ ନେଇ ସୂଚନା ଦେଲେ ଏଡିଏମ୍। ରାଉରକେଲା ସହରରେ ଯେପରି କୌଣସି ବି ଯୋଗ୍ୟା ମହିଳା ରାଜ୍ୟ ସରକାରଙ୍କ ତରଫରୁ ମହିଳା ସଶକ୍ତିକରଣର ଲକ୍ଷ୍ୟ ନେଇ ଆରମ୍ଭ କରାଯାଉଥିବା ସୁଭଦ୍ରା ଯୋଜନାରୁ ବଞ୍ଚିତ ନ ହୁଅନ୍ତେ, ସେଥିପାଇଁ ପ୍ରଶାସନିକ ସ୍ତରରେ ବ୍ୟାପକ ପ୍ରସ୍ତୁତି କରାଯାଇଛି। ଗତକାଲି ରାଉରକେଲା ସହରରେ ସୁଭଦ୍ରା ଯୋଜନାର ସଫଳ କାର୍ଯ୍ୟକାରିତା ଓ ରୂପାୟନ ସମ୍ପର୍କିତ ସୂଚନା ପ୍ରଦାନ ନିମନ୍ତେ ରାଉରକେଲା ଅତିରିକ୍ତ ଜିଲ୍ଲାପାଳ ତଥା ମହାନଗର ନିଗମ କମିଶନର ଶ୍ରୀଯୁକ୍ତ ଆଶୁତୋଷ କୁଲକର୍ଣ୍ଣୀ ଆର୍ଏମ୍ସି କାର୍ଯ୍ୟାଳୟରେ ଏକ ସାମ୍ବାଦିକ ସମ୍ମିଳନୀ କରିଛନ୍ତି। ଏହି ସମ୍ମିଳନୀରେ ଗଣମାଧ୍ୟମର ପ୍ରତିନିଧିମାନଙ୍କୁ ସମ୍ବୋଧିତ କରି କହିଲେ ଯେ, ରାଜ୍ୟ ସରକାରଙ୍କ ପକ୍ଷରୁ ସୁଭଦ୍ରା ଯୋଜନାର ଅଂଶୀଦାର ହେବା ପାଇଁ ମହିଳାଙ୍କ ବୟସ ସୀମା 21ରୁ 60 ବର୍ଷ ହୋଇଥିବା ବେଳେ ରାଉରକେଲା ସହରର ସମସ୍ତ ଯୋଗ୍ୟା ମହିଳା ଏହି ମହତ୍ତ୍ୱାକାଂକ୍ଷୀ ଯୋଜନାର ଲାଭାର୍ଥୀ ହୋଇପାରିବେ, ସେଥିନେଇ ଆମେ ଯତ୍ନବାନ ଅଛୁ ବୋଲି ସେ କହିଥିଲେ। ସୁଭଦ୍ରା ଯୋଜନାର ସଫଳ କାର୍ଯ୍ୟକାରିତା ନେଇ ରାଉରକେଲାବାସୀଙ୍କ ସହଯୋଗ ଏକାନ୍ତ ଆବଶ୍ୟକ। ଏପର୍ଯ୍ୟନ୍ତ ରାଉରକେଲାରେ 420ରୁ ଉର୍ଦ୍ଧ୍ୱ ଅଙ୍ଗନବାଡ଼ି କର୍ମୀ 40 ୱାର୍ଡ଼ ସମେତ 22ଟି ସେକ୍ଟର ଅଞ୍ଚଳର ଘରକୁ ଘର ବୁଲି 70,000ରୁ ଉର୍ଦ୍ଧ୍ୱ ସୁଭଦ୍ରା ଆବେଦନ ଫର୍ମ ବଣ୍ଟନ କରିଛନ୍ତି। ଏଥିସହ ଅଙ୍ଗନବାଡ଼ି କେନ୍ଦ୍ରଗୁଡ଼ିକରେ ମଧ୍ୟ ଫର୍ମ ବଣ୍ଟନ ଜାରି ରହିଛି। ଆବେଦନକାରୀମାନେ ନିର୍ଭୁଲ ଭାବେ ଆବେଦନ ଫର୍ମ ପୂରଣ କରି ସେମାନଙ୍କ ନିକଟସ୍ଥ ଜନସେବା କେନ୍ଦ୍ର ତଥା ମୋ ସେବା କେନ୍ଦ୍ରରେ ଦାଖଲ କରିବାକୁ ଶ୍ରୀ କୁଲକର୍ଣ୍ଣୀ ଅନୁରୋଧ କରିଛନ୍ତି। ଶ୍ରୀ କୁଲକର୍ଣ୍ଣୀ କହିଥିଲେ ଯେ, ରାଉରକେଲା ସହରରେ 51ଟି ଜନସେବା କେନ୍ଦ୍ର ସମେତ 7ଟି ମୋ ସେବା କେନ୍ଦ୍ରରେ ଆବେଦନ ଜାରି ରହିଥିବା ବେଳେ ଆଧାର କାର୍ଡ଼ରେ ତ୍ରୁଟିର ସମାଧାନ ପାଇଁ 12ଟି ଆଧାର ସଂଶୋଧନ କେନ୍ଦ୍ର ରହିଛି। ଆବେଦନର କୌଣସି ନିର୍ଦ୍ଧାରିତ ସମୟ ନଥିବା ବେଳେ ଆବେଦନକାରୀମାନେ ସେପ୍ଟେମ୍ବର 17 ତାରିଖ ପରେ ମଧ୍ୟ ଆବେଦନ କରିପାରିବେ। ତେଣୁ ଏଥିପାଇଁ ଆଦୌ ବ୍ୟସ୍ତ ନ ହେବାକୁ ସେ କହିଥିଲେ। ଏହି ସମ୍ପୂର୍ଣ୍ଣ ପ୍ରକ୍ରିୟା ଦେୟମୁକ୍ତ, ଅର୍ଥାତ୍ ମାଗଣାରେ କରାଯିବ। କେବଳ ଆଧାର ସଂଶୋଧନ ପାଇଁ 50 ଟଙ୍କା ଭିତରେ ଦେୟ ଦେବାକୁ ପଡ଼ିବ ବୋଲି ସେ କହିଥିଲେ। ଏ ସମସ୍ତ ପ୍ରକ୍ରିୟାରେ ସ୍ୱଚ୍ଛତା ବଜାୟ ରଖିବା ପାଇଁ ନୋଡାଲ ଅଫିସରମାନଙ୍କୁ ବିଭିନ୍ନ ସେଣ୍ଟରରେ ନିୟୋଜିତ କରାଯାଇଛି ବୋଲି ସେ ସୂଚନା ଦେଇଥିଲେ। ରାଉରକେଲା ଆର୍ଏମ୍ସି କାର୍ଯ୍ୟାଳୟ ସମେତ ରାଉରକେଲା ସହରାଞ୍ଚଳ, ଶିଳ୍ପାଞ୍ଚଳ ଓ ସିଭିଲ୍ ଟାଉନସିପ୍ ସମନ୍ୱିତ ଶିଶୁ ବିକାଶ ଯୋଜନା କାର୍ଯ୍ୟାଳୟ ପରିସରରେ ସୁଭଦ୍ରା ସହାୟତା କେନ୍ଦ୍ର ଖୋଲାଯାଇଛି। ସୁଭଦ୍ରା ଯୋଜନା ସମ୍ପର୍କିତ ସବିଶେଷ ତଥ୍ୟ ଜାଣିବାରେ ଏହି ସହାୟତା କେନ୍ଦ୍ରଗୁଡ଼ିକ ବିଶେଷ ସହାୟକ ହେବ ବୋଲି କୁହାଯାଉଛି। ଏଥିସହ ରାଜ୍ୟ ସରକାରଙ୍କ ତରଫରୁ ମଧ୍ୟ ସହାୟତା ପାଇଁ ଟୋଲ୍ ଫ୍ରି ନମ୍ବର 14678 ଜାରି କରାଯାଇଛି। ଯଦି କୌଣସି ସମସ୍ୟା ଥାଏ, ଆବେଦନକାରୀ ତୁରନ୍ତ ଏହି ନମ୍ବରରେ କଲ୍ କରିପାରିବେ ବୋଲି ସେ ସୂଚନା ଦେଇଛନ୍ତି। ସୁଭଦ୍ରା ଯୋଜନାର ସମସ୍ତ ତଥ୍ୟ ତଥା ସୂଚନା ଯେପରି ଲୋକଙ୍କ ପାଖରେ ପହଞ୍ଚି ପାରିବ, ଏଥିପାଇଁ ସଚେତନତା ସୃଷ୍ଟି କରାଯାଉଥିବା ସେ କହିଛନ୍ତି। ବ୍ୟୁରୋ ନ୍ୟୁଜ୍, ଓଡ଼ିଶା କଥା। ଓଡ଼ିଶା କଥା ୟୁଟ୍ୟୁବ୍ ଚ୍ୟାନେଲଟିକୁ ଆପଣମାନେ ଦେଖୁଛନ୍ତି, ମତାମତ ଦିଅନ୍ତୁ, ଲାଇକ୍ କରନ୍ତୁ, ସବସ୍କ୍ରାଇବ୍ କରନ୍ତୁ ଓ ସେୟାର ମଧ୍ୟ କରନ୍ତୁ।